ଚିତ୍ତବର୍ଣ୍ଣ ଖୋଜି ନ ପାଇଲେ, କସ୍ତରୀ ବର ଶେଷେ ଲେଉଟି ଅଇଲେ। ନ ପାଇଲୁ ବିଷ୍ଣୁ ବୋଲି ରାଜାଙ୍କୁ କହିଲେ। ତାହା ଶୁଣି ରାଜନ ଯେ ବହୁ ଚିନ୍ତା କଲେ। ମନେ ପୂର୍ବ ଇନ୍ଦ୍ରଦ୍ୟୁମ୍ନ ବିସ୍ମୟ ମିଳିଲା ବିଦ୍ୟାପତି ବ୍ରାହ୍ମଣ, ତାହାକୁ ଦେଖି ଲଳିତା ବୋଲଇ ବଚନ। ବସ ଏ ପଣ୍ଡାଏ ବୋଲି ମୃଗ ଛାଲ ଦେଲା, ଏଡ଼େ ଦୁର୍ଗମ ବ୍ରାହ୍ମଣ ଶୁଣ ସିଂହ ତୁଇ, ବନସ୍ତରେ ବୁଲୁଥାଇ ମୋର ପେଟ ପାଇଁ। ଶବର ବୋଇଲା, ପଣ୍ଡା ମୋର ଘରେ ଥିବୁ, ଯେତେ ଅନ୍ନ ଲୋଡ଼ା ତୋର ଦିନରେ ଖାଇବୁ। ଲଳିତାକୁ ବୋଇଲା, ତୁ ହେମନ୍ତ କରିବୁ, ଏ ବ୍ରାହ୍ମଣ ଗୋଟିକର ସେବା କରୁଥିବୁ। ଏମନ୍ତେଣ ଥକା ଏକ ଦିନ ତହୁ ଗଲା। ବିଦ୍ୟାପତି ବ୍ରାହ୍ମଣକୁ ଶବର କହିଲା, ଆଜି ବୋଲଇ ଶବର, ତୁଏ ଶୁଣସି ବ୍ରାହ୍ମଣ, ଦୁହିତା ଗୋଟିକ ତତେ କରିବି ପ୍ରଦାନ। ବ୍ରାହ୍ମଣ ବୋଇଲା, ତୁ ଯେ ଜାତିରେ ଶବର, କେମନ୍ତେ ମୁଁ ଝିଅ ବିବାହ।